ଯିଏ ଅରିଜିନାଲ ଟୋକା ସତ କଥା ହିଁ କହିବେ।
ହଁ ପରା, ନାଇଁ,
କଲରାଟା ପାଟିକି ପିତା ଲାଗିବ, କିନ୍ତୁ ଦେହକୁ ଭଲ। ନିଜ ଲୋକ ସବୁବେଳେ ମୁହଁରେ କହିବେ, ପଛରେ କହିବେ।
ସେଇଟା ପରା।
ଆଉ ପଛରେ ମିଟୁ ଭାଇ ତମକୁ କେତେ ଗାଳି କରୁଛନ୍ତି, ତମେ ସେଇଟା ପରେ ଜାଣୁଥିବ।
ନାଇଁ।
ଆଉ ଜାଣି ବି ପାରୁଥିବ।
ନାଇଁ, ମୁଁ ଜାଣିପାରୁନି। ମୁଁ ନୂଆ ଭେଣ୍ଡି ନୁହଁ ନା, ମୁଁ ପୁରୁଣା ମୂଳା। ମୁଁ କୋଉ ଅମଳର ଅଛି, ମୁଁ ବା ଜାଣିଛି। ଅର ମତେ ସମସ୍ତେ ଗାଳି ତାଳି ଦେଇ ଗଦା କରିଦିଅ। ମୁଁ ଗାଳି ତାଳି ନେବା ପାଇଁ ରେଡ଼ି। ଗାଳି ପାଇଁ ଅଲରେଡ଼ି ଝୁଡ଼ି କିଣି ଦେଇଛି ମୁଁ। 18 ନମ୍ବର ଗୁଣ୍ଡା ହେଲେ ହର ପଟ୍ଟନାୟକ ସାଇଡ଼୍ରେ ମୁଁ ଖୁସି ସେଇଦିନଠୁ। ଆଜି ସେକେଣ୍ଡ ଭିଲିଆନ ହେଇଛି ବାଜି ବାଜି ବାବାଜୀରେ ଭଣ୍ଡ ବାବା ମେନ୍ ରୋଲ୍ କରିଛି। ଯଦି ତମେ ପ୍ରଥମ ପାହାଚରେ ଚଢ଼ିବ ନାହିଁ 22 ପାହାଚରେ, ତ ଜଗନ୍ନାଥ ଦର୍ଶନ ହେଇପାରିବନି। ଏକାଥରେ ଡେଇଁଲେ 3 ନମ୍ବର ପାହାଚରେ ଗୋଡ଼ ଭାଙ୍ଗିବ। ତେଣୁକରି ଆମକୁ ଟାଇମ୍ ଲାଗିଛି 23 ବର୍ଷ। ସେମିତି ନୂଆ ଯେଉଁମାନେ ଆସୁଛନ୍ତି, ତାଙ୍କୁ ମୁଁ ଏତିକି କହିବି ଯେ ଆରାମସେ ଆସନ୍ତୁ। ଜନତା ମଇଦାନ ମୁଁ ଗୋଟେ ଡାଇଲଗ୍ ମାରି ଦେଇଥିଲି ନାନା ପାଟକର କ୍ରାନ୍ତିବୀର ଭଳିଆ, ଯେ ସବୁ ହିରୋ ଠିଆ ହେଇଥିବେ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଥିବେ, ମୋତେ ଏକାଥରେ ଶୁଳି ଚଢ଼େଇ ଦିଅ। ସେତେବେଳେ କହିଥିଲି ଗୋଟେ ମଜାରେ। ମୁଁ ଯାହା କଥା କହୁଛି ସିରିୟସ୍ ନେବ ନାହିଁ। ମୋତେ ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ଅମିତାଭ ବଚ୍ଚନ ଭାବିବ ନାହିଁ। ମୋତେ ତମେ ଆସରାନୀ ଭାବିବ, ମୋତେ ଜଗଦୀପ ଭାବିବ, ମୋତେ ଜୟ ଭାଇ ଭାବିବ। ମୋତେ କେବେ ସିରିୟସ୍ ନେବନି। ମୁଁ ଧର କହିଲି ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବିନି, ସେ ଫିଲ୍ମ ଡାଇଲଗ୍ ତମେ ତାକୁ ନେଇକି ତା ପୂର୍ବକୁ ଛାଡ଼ିକି ଏକର ଛାଡ଼ିକି ପକେଇ ଦେଉଛ। ପକେଇଲା ବେଳକୁ ତାପରେ ଗାଳି ଯେତେ ଆଉଛି। ମୁଁ ବାଦାମବାଡ଼ି ଛକରୁ ଝୁଡ଼ି କିଣିଛି 20 ଟଙ୍କା ନା। ରାଜବୀର ମୋ ସାନ ଭାଇଟା, ତା ସିନେମା ମୁଁ କରିଛି। ସିଏ ଯଦି ସେ ପଦଟା କହିନଥାନ୍ତା ଅନେକ ଆଜି ହୁଏତ ଏତେ ପପୁଲାର ମୁଁ ହେଇପାରିନଥାନ୍ତି। ଆଜି ଯେତିକି ପପୁଲାର ହେଇଛି, ତୋତେ ଗିଫ୍ଟ ଦେବି ଏଇଆ, ତୋ ଫିଲ୍ମର ପଇସାଟା ଯେଉଁ ନେଇଥାନ୍ତି 70,000 ନେବିନି। ଏତିକି ହେଲା କଥା, ଆଉ କିଛି ନାହିଁ। ମୋ ଭାଇର ଆଉ ପ୍ରମୋସନ୍ କରିବି। ନାଇଁ, ପ୍ରଡ୍ୟୁସର ବେନିଫିଟ୍ ହେଲେ ତୁ ବେନିଫିଟ୍ ହବୁ ତୋ ଫିଲ୍ମର। ଯେତେବେଳେ ମୁଁ କହିଦେବି, ମୁଁ କ'ଣ କହିଲି, ଦମନ ହିରୋ ନୁହଁ ଏଠିକା, ଦମନରେ ବାବୁସାନ ହିରୋ ନୁହଁ। ହିରୋ ହେଉଛି କିଏ? କଣ୍ଟେଣ୍ଟ। ତୁ ସେଠି ଥିଲେ ବି ତୁ ଚାଲିଥାନ୍ତୁ ଏଠିକା। ତୁ ଏବେ ସଲାହ ରହ ଏଠିକା, ସଲାମ ଭୁବନେଶ୍ୱର ଏଠିକା, ସଲାମ ଭୁବନେଶ୍ୱର ବି ତୁ କଲୁ, ମୁଁ ତୋ ସାଙ୍ଗେ ରୋଲ୍ କରି। ସେ ଫିଲ୍ମରେ ମୁଁ ଅଳ୍ପ ରୋଲ୍ କରିଥାଏ, କିନ୍ତୁ ଏ ମୁଣ୍ଡଟା ଯଦି ଥବ ନା, ସମସ୍ତେ ହଲରେ ପଶିବେ, କାରଣ ତୁ ହିରୋ, ତୋ ସାଙ୍ଗେ ପାଇଁ ପଶିବେ। ଶତ୍ରୁ କେତେବେଳେ ଥିଲା?
ଶତ୍ରୁ କାଇଁ? ଶତ୍ରୁ
ଶତ୍ରୁ ନାହିଁ। ସତ କଥାବାର୍ତ୍ତା ଆମେ ଭିଡ଼ା ଭିଡ଼ି ହଉ, ଏ ଯୋଉ ମରାମରି କହୁନୁ।
ନା, ଯିଏ ଅରିଜିନାଲ ଟୋକା ସତ କଥା ହିଁ କହିବେ।
ହଁ ପରା, ନାଇଁ।
କଲରାଟା ପାଟିକି ପିତା ଲାଗିବ, କିନ୍ତୁ ଦେହକୁ ଭଲ। ନିଜ ଲୋକ ସବୁବେଳେ ମୁହଁରେ କହିବେ, ପଛରେ କହିବେ।
ସେଇଟା ପରା।
ଆଉ ପଛରେ ମିଟୁ ଭାଇ ତମକୁ କେତେ ଗାଳି କରୁଛନ୍ତି, ତମେ ସେଇଟା ପରେ ଜାଣୁଥିବ।
ନାଇଁ।
ଆଉ ଜାଣି ବି ପାରୁଥିବ।
ନାଇଁ, ମୁଁ ଜାଣିପାରୁନି। ମୁଁ ନୂଆ ଭେଣ୍ଡି ନୁହଁ ନା, ମୁଁ ପୁରୁଣା ମୂଳା। ମୁଁ କୋଉ ଅମଳର ଅଛି, ମୁଁ ବା ଜାଣିଛି। ତେଣୁକରି
ଚେରୁଆ ମୂଳା। ଚେରୁଆ ମୂଳା।
ହଁ, ଚେରୁଆ, ଚେରୁଆ, ଚେରୁଆ ଆଜ୍ଞା। अरे पंगा मत लेना, समझा? ये जो खुशी का माहौल है, इस माहौल में मेरा छोटा भाई नहीं है, इसलिए आज बहुत मन दुख है मेरा। और एक बात बोलूँगा, आज भी हमें होली खेलिनू। अरे जब तक तुम्हारा जैसा मीडिया भाई है, मेरे को कोई प्रचार के लिए कोई नहीं चाहिए। तुम लोग है, तुम जो भी लिखोगे ଓଡ଼ିଶା के सब लोग देख रहे हैं। और ମତେ ସମସ୍ତେ ଗାଳି ତାଳି ଦେଇ ଗଦା କରିଦିଅ। ମୁଁ ଗାଳି ତାଳି ନେବା ପାଇଁ ରେଡ଼ି। ଗାଳି ପାଇଁ ଅଲରେଡ଼ି ଝୁଡ଼ି କିଣି ଦେଇଛି। କୋଲକାତା ଝୁଡ଼ି ଯେଉଁ ପାଣି କହୁଛ ବର୍ଷା ହେଉଛି, ସେଇଥିରୁ କିଣି ଦେଇଛି। ତମେ ଯିଏ ଯାହା ଦେବ, ତୁ ଦେଲୁ ଗୋଟେ ଡ୍ୟାସ୍, ଡ୍ୟାସ୍ଟାକୁ ଅଲଗା ଜାଗାରେ ଥୋଇବି, ଆଉ ଗୋଟେ ଦେଲୁ ଡ୍ୟାସ୍, ଅଲଗା ଜାଗାରେ ଥୋଇବି। ଏତିକି କହିବି, ଯେତିକି ଦିନ ତମେ ଭଲ ପାଇବା ଦେଉଥିବ, ଇଏ ଯେଉଁ ତମେ ଯେତିକି ନେଇଗଲ, ଏବେ ମାସେ ଯାଏ ଆଉ ତ ମୁଁ ଦରକାର ନାହିଁ। ଆଉ ନମସ୍କାର।